ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଏହି ଚିଠିଟି ଆସିଛି 8738, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଠାରେ 25/7/2023ରେ ଏହି ଚିଠିଟି ଆସିଛି ଅନୁପମ ସାହା, IAS, State Project Director, ଓସେପାଙ୍କ ଠାରୁ। ଟୁ ଆସିଛି all DO cum DPC RTSS। Subject ଅଛି regarding sharing program of traffic rules with school children। ମାନେ ସ୍କୁଲ ପିଲାମାନଙ୍କ ପାଇଁ ଟ୍ରାଫିକ୍ ନିୟମ ଗୁଡ଼ିକ ଗୋଟେ ପ୍ରୋଗ୍ରାମ ମାଧ୍ୟମରେ କରିବାକୁ ଏଠାରେ ଜଣାଇଛନ୍ତି। Sir, I inviting reference to the letter number subject cited above, I am to say that you are requested to organize a sharing program on traffic rules with the children of class 1 to X on 22 April 2023. But the program could not be conducted due to postpone of summer vacation. You are therefore requested to take necessary steps to organize the sharing program 29/7/2023 in all schools under the jurisdictions. All the children from class 1 to X will be participate in the sharing program. Discuss points along with the guideline are enclosing the reference. ଏଠାରେ 29/7/2023 ତାରିଖ ଦିନ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଆୱାରନେସ୍ କରାଯିବ ଟ୍ରାଫିକ୍ ରୁଲ୍ସ ବିଷୟରେ, ଟ୍ରାଫିକ୍ର ନିୟମ ଗାଡ଼ି ପରିଚାଳନାରେ। ଏଠାରେ ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମ କାର୍ଯ୍ୟକ୍ରମର ନିୟମାବଳୀ ଗୁଡ଼ିକ କେତେ ଗୁଡ଼ିକ ଦେଇଛି। ଆସନ୍ତା ଜୁଲାଇ 15 ତାରିଖରେ ପ୍ରତ୍ୟେକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ନିୟମ ଉପରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ନିଶ୍ଚିତ କରାଯାଇଛି। ନିର୍ଦ୍ଧାରିତ ତାରିଖର ଶେଷ ଦୁଇ ପିରିୟଡ଼ ଆଲୋଚନା କରାଯିବ। ଶେଷ ଦୁଇ ପିରିୟଡ଼ରେ ଏ ବିଷୟରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମର ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ପିତାମାନଙ୍କ ସହିତ ଯୋଗ ଦେବେ। ତା ଅର୍ଥ ପିତାମାତା ମଧ୍ୟ ଏଥିରେ ଯୋଗ ଦେବେ। ଆଲୋଚନାରେ ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଗଲା। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ବିଦ୍ୟାଳୟ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେଣୀ ଅନୁଯାୟୀ ଆଲୋଚନା କରିବା ପାଇଁ ଦାୟିତ୍ୱ ଦେବେ। ତେଣୁ ପ୍ରତ୍ୟେକ ଶ୍ରେଣୀରେ ଯେଉଁ ଶିକ୍ଷକ ଅଛନ୍ତି, ପ୍ରତି ଶ୍ରେଣୀୱାରୀ ସେମାନେ ଆଲୋଚନା କରାଇବେ। ଆଲୋଚନା କଲାବେଳେ ଚିତ୍ରଗୁଡ଼ିକୁ କଳାପଟାରେ ଆଙ୍କି ବୁଝେଇବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଯେମିତି ଆପଣ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଛନ୍ତି, ସେଇଭଳି ଦେବାକୁ ହେବ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ନିଶ୍ଚିତ ଭାବରେ ତାକୁ ଭିଜିଟ୍ କରିବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନରେ ଦିଆଯାଇଥିବା ମେଲ୍ରେ ପଠାଇବାକୁ ବ୍ୟବସ୍ଥା କରିବେ। ଏଠାରେ ଯେଉଁ ଆସିଛି gauriprabha1064@gmail.comରେ, ଆପଣ ଏଇ ମେଲ୍ରେ ଫଟୋ ଗୁଡ଼ିକ ପଠାଇବାକୁ ଚେଷ୍ଟା କରିବେ ନିଶ୍ଚିତ ଭାବରେ। ଏଠାରେ ଆହୁରି ଆସିଛି ପିଲାମାନଙ୍କ ପାଇଁ ସେଇ ସଡ଼କ ସୁରକ୍ଷା ନିୟମ, why rule ଏଠାରେ ଆସିଛି। ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ସମୟ ସମୟରେ ବିଧିବିଧାନ ତିଆରି କରାଯାଇଥାଏ। କୌଣସି ନିୟମ ନଥାଇ ଯଦି ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରିବେ, ତାହେଲେ ସମାଜରେ ବିଭ୍ରାଟ ଦେଖାଦେଇଥାଏ। ବିଦ୍ୟାଳୟ ଓ ଘରେ ପ୍ରଚଳିତ ନିୟମ ଗୁଡ଼ିକୁ ଭଙ୍ଗ କଲେ ଆଇନ ଅନୁଯାୟୀ ଦଣ୍ଡିତ ବିଧାନ ହୋଇନଥାଏ, କିନ୍ତୁ ସମାଜରେ ପ୍ରଚଳିତ ନିୟମ ଭଙ୍ଗ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହୋଇଥାଏ। ଠିକ୍ ସେହିପରି ଯାତାୟାତ ନିୟମ ଭଙ୍ଗ କଲେ ବିଭିନ୍ନ ପ୍ରକାର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏଠାରେ ଯାହା ଇଂଲିଶରେ ଲେଖା ହେଇଛି, ତାହା ଓଡ଼ିଆରେ ମଧ୍ୟ ଏଠାରେ ଦର୍ଶାଇଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ, ଯାହାକି ଗାର୍ଡ଼ିଆନମାନଙ୍କ ୱିଥ୍ ପିଲାମାନଙ୍କୁ ବୁଝାଇବା ପାଇଁ। ଏଠି why, କାହିଁକି ଆକ୍ସିଡେଣ୍ଟ ହୁଏ? ପିଲାମାନେ ସବୁବେଳେ ଚଳଚଞ୍ଚଳ ବା ଅସ୍ଥିର, ଯାହାଦ୍ୱାରା ସେମାନେ କେତେବେଳେ ଯେ କେଉଁଠି କ'ଣ କରି ଜାଣନ୍ତି ତାହା କିଛି ନାହିଁ। ତେଣୁ ରାସ୍ତାରେ ଗହଳି ଜାଗାରେ ମଧ୍ୟ ହୋଇପାରେ ଆକ୍ସିଡେଣ୍ଟ। ଏଠାରେ ଯାହା ଦେଇଛି ଗାଇଡ଼ଲାଇନ୍, ସେମାନେ ରାସ୍ତାରେ ଗଲାବେଳେ ଗାଡ଼ିର ବେଗ ଓ ଦୂରତାକୁ ଅନୁମାନ କରିପାରନ୍ତି ନାହିଁ, ଯାହାଦ୍ୱାରା ରାସ୍ତା ପାରି ହେଲା ବେଳେ ଦୁର୍ଘଟଣା ଘଟିଥାଏ। କାହିଁକି ଏଠାରେ ଦୁର୍ଘଟଣା ଘଟିଥାଏ, ତାହା ମଧ୍ୟ ଏଠାରେ ଦେଇଛି। ଇଂଲିଶ ସହିତ ଓଡ଼ିଆରେ ମଧ୍ୟ ଦେଇଛି। ପିଲାମାନଙ୍କର ଉଚ୍ଚତା କମ୍ ହୋଇଥିବାରୁ ବେଳେବେଳେ ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ଆଗରେ ପାସ୍ କରୁଛି ବୋଲି ଜାଣିପାରନ୍ତି ନାହିଁ। ଟ୍ରାଫିକ୍ ନିୟମ ଜାଣିନଥିବାରୁ ପିଲାମାନେ ମନ ଇଚ୍ଛା ରାସ୍ତା ପାରି ହୋଇଥାନ୍ତି। ନିଶ୍ଚିତ ଭାବରେ ପିଲାମାନଙ୍କୁ ଏଇ ଟ୍ରାଫିକ୍ ନିୟମ ଯୋଗାଇଲେ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ସବୁ ନିୟମ ଗୁଡ଼ିକ ଜାଣିଲେ ରାସ୍ତା ପାରି ହେବାକୁ ସୁବିଧା ହେବ, ଯେଉଁଟାକି ଦୁର୍ଘଟଣାରୁ ରକ୍ଷା ପାଇପାରିବେ। ପିଲାମାନେ ବେଳେବେଳେ ଭୟରେ ଜାଣିପାରନ୍ତିନି ଯେ ଗାଡ଼ି ପାଖେଇ ଆସିଲାଣି, କ'ଣ କରିବାକୁ ହେବ। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆୱାରନେସ୍ କରାଇବେ ଏଇ ପ୍ରଶ୍ନ ଉପରେ।
ତାପରେ ଏଠାରେ ସବୁ ବିଭିନ୍ନ ପରିବହନ ସୂଚନା ଖୁଣ୍ଟିରେ ତିନୋଟି ରଙ୍ଗ ଲାଇଟ୍ ଜଳୁଥିବାର ଯଥା ଏଇ ଚିତ୍ର ଗୁଡ଼ିକ ଆପଣ ଏଠାରେ ଦେଖାଇବେ, ଚିତ୍ର ମଧ୍ୟ କରିବେ, ତାକୁ କଲର୍ କରିବେ, ସବୁଜ ଲାଇଟ୍ ଦେବେ। ସବୁଜ ଲାଇଟ୍ କ'ଣ ପାଇଁ ଦିଆଯାଇଛି? ଯିବା ପାଇଁ ସୂଚନା। ଲାଲ ଲାଇଟ୍ ରହିବା ପାଇଁ ସୂଚନା। ହଳଦିଆ ଲାଇଟ୍ ସାବଧାନ ସହିତ ଯିବ। ଏଇଭଳି ବହୁତ ପ୍ରକାର ନିୟମ କାନୁନ ଏଠାରେ ଅଛି। ଆପଣମାନେ ଏହାକୁ ପଢ଼ନ୍ତୁ ନିଶ୍ଚିତ ଭାବରେ। ଭିଡ଼ିଓଟି ଲମ୍ବା ହୋଇଥିବାରୁ ମୁଁ ଏଠାରେ ଖାଲି ଆପଣମାନଙ୍କ ପାଇଁ ଆୱାରନେସ୍ କରାଉଛି। ଏହି ନ୍ୟୁଜ୍ଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଭିନ୍ନ ନିୟମ କାନୁନ ବିଷୟରେ ଜାଣନ୍ତୁ ଆଉ ଆପଣଙ୍କର ଛାତ୍ରଛାତ୍ରୀ ଓ ଗାର୍ଡ଼ିଆନମାନଙ୍କୁ ଜଣାନ୍ତୁ। ଚାଲନ୍ତୁ, ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।